ଦେଖନ୍ତୁ, ଆପଣ ଚାହିଦା ତ ଆପଣଙ୍କର ଫୁଲର ବହୁତ ଚାହିଦା ଅଛି, କିନ୍ତୁ ଏବେ ତ ଆଗ ଅପେକ୍ଷା ଏବେ ବହୁତ ସେଲ୍ ବି ବହୁତ ବଢ଼ୁଛି। ଆଉ ଆପଣଙ୍କର ଦେଖନ୍ତୁ, 10 ଟଙ୍କାରୁ ଆରମ୍ଭ କରି 5,000 10,000 ପର୍ଯ୍ୟନ୍ତ ଫୁଲ ବି ମଧ୍ୟ ଅଛି। ଅର୍କିଡ଼, ଲିଲି ଆପଣଙ୍କର କଷ୍ଟଲି ଫୁଲ ସବୁ ଅଛି। ଯେହେତୁ ନା ମାର୍କେଟରେ ନା ଅର୍କିଡ଼ର ଫୁଲଟା ଚାଲିଛି, ଲିଲି ଫୁଲଟା ଏଟା ଯେହେତୁ ସିଏମ୍ଙ୍କ ଫେଭରାଇଟ୍ ଫୁଲଟା, ସେ ଲିଲି ଫୁଲ ବି ବହୁତ ଚାଲିଛି।
ଯେ କୋଉଠି ଡିମାଣ୍ଡ ରହୁଛି? ବୁକେ ହିସାବରେ କୋଉଟା ଅଧିକ ଡିମାଣ୍ଡ ରହୁଛି?
ବୁକେ ହିସାବରେ ଆପଣ ଦେଖନ୍ତୁ, ଲିଲି ଫୁଲଟା ହେଉଛି ଆପଣ ବୁକେ ହିସାବରେ ବହୁତ ଡିମାଣ୍ଡ ରହୁଛି। ଯେହେତୁ ଲିଲି ଫୁଲଟା ହ୍ୱାଇଟ୍ ରହୁଛି, ହ୍ୱାଇଟ୍ କଲର୍ଟା ଯେହେତୁ ଆପଣ ସମସ୍ତ ଫେଭରାଇଟ୍ ହେଉଛି ଲିଲି ଫୁଲଟା। ଲିଲି ଫୁଲ ଆପଣ କଷ୍ଟଲି ଦେବାଯାଉଛି, ଆପଣ 250-300 ଟଙ୍କାରୁ ଆରମ୍ଭ ହେଇଯାଉଛି ଲିଲି ଫୁଲଟା। ତାର ଦୁଇ ପ୍ରକାର କଲର୍ ଆସୁଛି, ପିଙ୍କ କଲର୍ ଗୋଟେ, ହ୍ୱାଇଟ୍ କଲର୍ ଗୋଟେ ଆସୁଛି। ଆପଣଙ୍କର ଦେଖନ୍ତୁ, ମାର୍କେଟ ଅବସ୍ଥା ନା ବହୁତ ଭଲ ଅଛି ବି। ଆପଣ ଆଶା କରୁଥିଲେ ଯେମିତି ବେପାର ହେବ, ତାଠୁ ବହୁତ ଭଲ ବେପାର ହେଉଛି।
ଯେ କେତେ ଟଙ୍କାରୁ ନେଇ କେତେ ଟଙ୍କା ଯାଏ ବୁକେ ଗୁଡ଼ା ରେଟ୍ କହିଲେ?
ବୁକେ ଆପଣଙ୍କର ଦେଖନ୍ତୁ, 50 ଟଙ୍କା ଆରମ୍ଭ କରି ଗୋଟେ ସିଙ୍ଗିଲ୍ ରୋଜ୍ ଆସେ, ଗୋଟେ ଗରିବ ଲୋକ ନେଇପାରିବ, ଗୋଟେ 50 ଟଙ୍କାରେ ବୁକେ ନେଇପାରିବ। ଗୋଟେ ସିଙ୍ଗିଲ୍ ରୋଜ୍ଟା ଭର୍ତ୍ତି କଲା, ଗୋଟେ ଜରିରେ ଭର୍ତ୍ତି 50 ଟଙ୍କା ହେଇଗଲା। 50 ଟଙ୍କା ଧରି 5,000 7,000 ପର୍ଯ୍ୟନ୍ତ ଅଛି।
ଫୁଲ ରେଟ୍ ସିଆଡ଼ୁ ମାର୍କେଟରୁ
ଆପଣ ଦେଖନ୍ତୁ, ମାର୍କେଟ ଆପଣଙ୍କ ଲୋକାଲ୍ ମାର୍କେଟ କମ୍, ବହୁତ କମ୍, ପୁରା କହିବାକୁ ଗଲେ 0% ଲୋକାଲ୍ ମାର୍କେଟ। ଆପଣଙ୍କର କାଲକାଟା, ବାଙ୍ଗଲୋର, ଆପଣଙ୍କର ଗୋଟେ ଆସି ବାହାରୁ ଆସି, ଫ୍ଲାଇଟ୍ରୁ ଆସି ଗୋଟେ ବାହାରୁ ଫୁଲ ଆସୁଛି, ପୁରା ବାହାରୁ ବହୁତ ପ୍ରକାର ଫୁଲ ଆସୁଛି।
ସେଇଟା ସେଗୁଡ଼ା ଅଧିକ ରେଟ୍?
ସେଇଟା ରେଟ୍ ଅଧିକା ରହୁଛି, ଯେହେତୁ ଆପଣଙ୍କର ଟ୍ରାନ୍ସପୋର୍ଟଟା ଅଧିକା ରହୁଛି, ସେଥିପାଇଁ ଅଧିକା ରହୁଛି।